ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଦ୍ୱିପହର ଟାଇମ୍ ହେଇଯାଇଥିଲାନ, ଆଜି ବହୁତ ଲେଟ୍ ହେଇଯାଇଥିଲାନ। କାଁ ହେଲା ଯେ ମୁଇଁ ଟିଭି ଦେଖୁଥିନି, ବୋଲେ ବହୁତ ଲେଟ୍ ହେଇଗଲା। ଆଉ ତାପରେ ମୁଇଁ ଗାଧି ଗନି, ଆସ୍ନି, ରାନ୍ଧନି। ଏଇଟା ମିର୍ଚା ଭାଜବାର୍ ଲାଗି ମିର୍ଚା କାଟୁଥିନି। ଏଇଟା ସାଧା ଭାଜିଦେମି, କିଛି ମସଲା ମସଲି ନେଇ ଦେଇକରି ଖାଲି ନୁନ୍ ଟିକେ ଦେଇକରି ଭାଜିଦେମି। ଆଉ ଇ ମିର୍ଚାକେ ଇନେ ମିର୍ଚା ପକୋଡ଼ା ବେଶୀ କରସନ୍, ବହୁତ ବଢ଼ିଆ ଲାଗ୍ସି ମିର୍ଚା ପକୋଡ଼ା କଲେ। ଆଉ ଏଇଟା ଯେନ୍ ଆଲୁ ରଖିଛେଁ, ଏଇଟା ପନିର ଦେବାର୍ ଲାଗି ଆଲୁ କାଟ୍ମି। ଆଉ ଆଜି ଜାନୁଆରୀ 22 ତାରିଖ, ଏଇ ଦିନକେ ଆମେ ବହୁତ ଦିନୁ ଅପେକ୍ଷା କରିଥିନା, ସେ ଦିନ ଆଜି ଆସିଗଲା। ବହୁତ ଖୁସିର ଦିନ। ଏଥିର୍ଲାଗି ଆଜି ଆମର୍ ଟିଭି ଏଖା ଚାଲିଛେ ନା, ଆଉ ସବେ ଟିଭି ଦେଖୁଛୁଁ, କାଣା ହଉଛେ, କେନ୍ତା କରୁଛନ୍, କାଣା କିଏ କିଏ ଆସିଛନ୍, କାହା କାହାକେ ଦେଖଉଛନ୍ ବୋଲିକରି ଏନ୍ତା ଟିଭି ଦେଖୁଥିନୁ। ବୋଲେ ଆଜି ବହୁତ ଲେଟ୍ ହେଇଗଲା ରାନ୍ଧବାରଟା ବି।
ଆଜି ସେ ଶୁଭ ଦିନ ଆସିଗଲା, ଆମର୍ ଲାଗି ବହୁତ ଗର୍ବର ଦିନ ବି। ଆଜି ରାମ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ହେବା। ଆଉ ଆମର୍ ଇନେ ସୋସାଇଟି ନେ ତ 2 ଦିନ ହେଲା ଏଇଟା କୀର୍ତ୍ତନ ଭଜନ ଚାଲିଛି। ଏଇଟା ଦେଖୁନ୍, ଆମର୍ ଟିଭି ଚାଲୁଛି। ଆଉ ଏଇଟା ରାମ ଭଗବାନ କେତେ ସୁନ୍ଦର ଦିଶୁଛନ୍, ଯେନ୍ତା କି 5 ବର୍ଷ ଛୁଆଟେ ଯେନ୍ତା ସ୍ମାଇଲ୍ କଲେ ଯେନ୍ତା ଦିଶନ୍, ସେନ୍ତା ପୁରା ମୂର୍ତ୍ତି, ରାମ ଭଗବାନଙ୍କ ମୂର୍ତ୍ତି ସେନ୍ତା ଏଖା ପୁରା ଥୁଇ ଦେଲା ବାଇ ଥୁଇ ଦେଇଛନ୍। କେତେ ସୁନ୍ଦର କରି କରିଛନ୍। ବହୁତ ମତେ ରାମ ଭଗବାନଙ୍କ ମୂର୍ତ୍ତି ଦେଖିଲା ମତେ ବହୁତ ଖୁସି ଲାଗଲା। ପୁରା ଯେନ୍ତା କି ମୂର୍ତ୍ତି ନେ 5 ବର୍ଷିଆ ଛୁଆ କେ ଯେନ୍ତା ଥୁଆ ହେଇଛି, ପୁରା ସେନ୍ତା ଦିଶୁଥିଲେ ରାମ ଭଗବାନ। ଆଉ ଏଇଟା ଭାତ ବସେଇଛେ। ଆଉ ଏଇଟା ଲାଇଟ୍ ଗୋଟେ ଦେଖୁନ୍, ଏନେ ଲାଇଟ୍ଟେ ଆସୁଛି ମଝିରେ, ଏଇଟା ବ୍ଲୁ କଲର୍ର। ସେଟା କେନୁ ଆସୁଛି, କାଣା ଆସୁଛି ବୋଲିକରି ଦେଖୁଥିନି। ଇ ଲାଇଟ୍ର ଫୋକସ୍ ନେଖା ଇହାଦେ ଭିଡ଼ିଓରେ ଭଏସ୍ ଓଭର୍ ଦେଲା ବେଲେ, ଏଡ଼ିଟିଂ କଲା ବେଲେ ଦେଖୁଛେଁ ଯେ ଏଇଟା ବଲ୍ର ଏଖା ଲାଇଟ୍। ସେତେବେଳେ ଜାନି ନି ପାରନି, ନି ହେଲେ ବଲ୍କେ ଅଫ୍ କରିଦେଇଥିତି। ଆଉ ଏଇଟା ସେଥିର ଏଖା ଫୋକସ୍ ପଡ଼ୁଛେ। ମୁଇଁ ଗାଧି ଗଲା ବେଲେ ଏଇମାନେ ଭାତକେ ବସେଇ ଦେଇଥିଲି, ଲେଟ୍ ହେବା ବୋଲିକରି। କାଁ ହେଲା ଯେ ଭାତ ଟିକେ ଟାଇମ୍ ଲାଗ୍ସି, ଏଥିର୍ଲାଗି ଭାତ ବସେଇ ଦେଇଥିଲି। ଆଉ ମୁଇଁ ଗାଧି ପାଧି କରି ଆସିନି, ମିର୍ଚା ଆଲୁ ଏଇଟା କାଟୁଥିନି। ଭାତ ହେଇଗଲାନ, ଭାତକେ ଗାଲି ଦେମି। ଆଉ ତାପରେ ତୁନ୍ ଶାଗ୍ ପତର୍ ବି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେମି। ଆଉ ଏଇଟା ଟିକେ ଇ ଚଉଲ୍ ଟିକେ ବହୁତ ଟାଇମ୍ ଲାଗୁଛି, ବୋଲେ 15-20 ମିନିଟ୍ ତ ଲାଗିଯାଉଛି। ହାଫ୍ ଷ୍ଟିମ୍ର ଚଉଲ୍ ହେଲେ ଟିକେ ବଡ଼ ଚଉଲ୍ ଯେ ଟିକେ ଟାଇମ୍ ଲାଗୁଛି। ଏଥିର୍ଲାଗି ଭାତକେ ବସେଇ ଦେଇଥିବ ବୋଲିଥିନି ଯେ ଏଇଟା ଭାତକେ ବସେଇ ଦେଇଥିଲି। ଆଉ ଏମାନକେ ହରବର ଥିଲା କି ନି ବୋଲେ ଖାଇକରି ଅଫିସ୍ ଯିବାର ଥିଲା ବୋଲେ ଏଇଟା ବସେଇ ଦେଇଛନ୍। ଆଉ ତାପରେ କଢ଼େଇକେ ଧୁଇ ଧୁଆ କରି ବସେଇ ଦେନି ପନିର ରାନ୍ଧବାର୍ ଲାଗି। ଆଉ ଏଇଟା ଭାତକେ ବେଶୀ ନେ ଗାଲି ଦେସିନ, ନଲ୍ ଟିକେ ଚଲେଇ ଦେସି, କେନ୍ ଦିନେ ନେଇ ବି ଚଲେ, ଆଉ ଗାଲି ଦେସିନ। ଆଉ ଏଇଟା ବେଶୀ ଭଦ୍ ଭଦ୍ ହେଇକରି ଫୁଟିଗଲେ ସିନା ଏଇଟା ବେଶୀ ମୋଟା ଥିର୍ ଯାଏସି, ନି ହେଲେ ଟିକେ ନ ଥିର୍ ଯାଏସି, ପାନିଆଟା ଟିକେ ନ ଥିର୍ ଯାଏସି। ଆଉ ଆମ ଦେଶୀ ଚଉଲ୍ ମନକେ ବେଶୀ ଯାଏସି, ବେଶୀ ଥିର୍ ମୋଟା ହେଇକରି ଯାଏସି। ଆଉ ଇ ଘିନଲା ଚଉଲ୍ ମନକେ ଏତେ ଥିର୍ ମୋଟା ହେଇକରି ନେଇ ଯାଏ, ଏଥିର୍ଲାଗି ବେଶୀ ନେ ଗାଲି ଦେଲେ ବି ଚଲ୍ସି। ଆଉ ଏଇଟା ସୋର୍ଷ ତେଲ୍ ନେ ପନିର୍ ରାନ୍ଧମି। ଆଉ ଶୀତ ମାସର୍ ଲାଗି ଏଇଟା ସୋର୍ଷ ତେଲ୍ ବ୍ୟବହାର କରୁଛେଁ। ଆଉ ଗୋଟେ ବି ଅଲଗା ତେଲ୍ ଅଛି ଯେ ସେଟା ଛନାଛୁନି କଲେ ସେ ତେଲ୍ ବ୍ୟବହାର କର୍ସି, ନେଇ ହେଲେ ବ୍ୟବହାର ନେଇ କରେ। ସୋର୍ଷ ତେଲ୍ ଏଇଟା ଶୀତ ମାସେ ସୋର୍ଷ ତେଲ୍ ଏଖା ବ୍ୟବହାର କରୁଛେଁ, ଥଣ୍ଡା ଥୁଣ୍ଡି ନେଇ ହେବା ବୋଲିକରି। ଆଉ ଏଇଟା ପନିର୍ ପ୍ୟାକେଟ୍ ବାଲା ମଲାଇ ପନିର୍, ଏଇଟା ମଲାଇ ପନିର୍ ବୋଲସନ୍। ଇ ମଲାଇ ପନିର୍ ଏଖା ଭଲ୍ ଲାଗ୍ସି, ଆଉ ସାଧା ପନିର୍ ଆନଲେ ଭଲ୍ ନି ଲାଗେ। ଅମୁଲର ମଲାଇ ପନିର୍ ଏଖା ଭଲ୍ ଲାଗ୍ସି। ବାହାରଟା ବୋଲିକରି ଟିକେ ଧୁଇଦେନି, ନେଇ ଧୁଇଲେ ବି ଚଲିଥିତା, ହେଲେ ଟିକେ ମୁଇଁ ଧୁଇ ଦେସି। ଆଉ ଛୋଟ ଛୋଟ କରି କାଟିଦେମି ଆଉ ରାନ୍ଧମି। ବେଶୀ ତେଲ୍ ନେ ପୁରା ଡିପ୍ ଫ୍ରାଏ ନି କରେ, ଟିକେ ତେଲ୍ ଦେଇକରି ଟିକେ ଖାଲି ଭାଜିଦେମି। ଟିକେ ଭାଜିଲେ ଭଲ୍ ଲାଗ୍ସି, ଆଉ କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ।
ଆଉ ଟିକେ ଭାଜି ଦେଲେ ମତେ ଭଲ୍ ଲାଗ୍ସି। ଆଉ ବେଶୀ ଭାଜି ଦେଲେ ମସଲା ବି ଭେଦି ନି ପାରେ ଆଉ ଭଲ୍ ବି ନି ଲାଗେ। ତାପରେ ଏଇଟା ଦେଖୁନ୍, ଆଲୁ ହେଇଗଲାନ। ଆଲୁକେ ବି ଭାଜି ଦେନି, ନେଇ ସିଝେଇଥି। କାଁ ହେଲା ଯେ ଦାଏଲ୍ ରାନ୍ଧିଲେ ଦାଏଲ୍ ଥିରେ ଆଲୁକେ ପକେଇ ଦେସି। ଦାଏଲ୍ ନେଇ ରାନ୍ଧି ବେଲେ ଆଲୁ ବି ନେଇ ସିଝେଇଥି। ତ ଏଇଟା ତାପରେ ଆଲୁକେ କାଢ଼ିଦେନି ଆଉ ପନିର୍କେ ବି ଟିକେ ଭାଜି ଦଉଛେ। କମ୍ ଭାଜ୍ମି, ଯେନ୍ତାକି ମସଲା ଭେଦି ପାରବା।
ପନିର୍ ହେଇଯାଇଥିଲାନ, ଭାଜି ହେଇଯାଇଥିଲାନ ବୋଲେ ପନିର୍କେ କାଢ଼ିଦେମି। ଆଉ ଏଇଟା ଟମାଟୋ, ପନିର୍ ନାଇଁ ଦେବାର୍ ଲାଗି ଟମାଟୋକେ ବି କାଟି ଦଉଛେଁ।
ମୁଇଁ ଏନ୍ତା କର୍ସି, ସବୁ ଜିନିଷ୍ କାଟି କୁଟା କରି ରଖି ନି ହୁଏ। କେନ୍ ଟମାଟୋଟେ, କେନ୍ ଆଲୁଟେ ଏନ୍ତା ମଝି ମଝି ରାନ୍ଧ୍ଲା ବେଲେ ଏଖା ମୁଇଁ କାଟି କୁଟା କରି କରିଦେସି। ଇଥିର୍ ଲାଗି ଜଲ୍ଦି ବି ହେଇଯାଏସି। ଆଉ ସବୁ ଜିନିଷ୍କେ କାଟି କରି ରଖ୍ମି, ଫେର୍ ରାନ୍ଧ୍ମି ବେଲେ ଜଲ୍ଦି ହେସି, ବାକି ସେ କାଟ୍ବାଟା ଟାଇମ୍ ପଲେଇ ଯାଏସି। ଆଉ ଯେନ୍ ଟମାଟୋ ହଉ, ଆଲୁ ହଉ, ଯେନ୍ ଟିକେ ଟିକେ କାଟ୍ବାର୍ ଥିସି ନିକେ, ସେଟା ରାନ୍ଧି ରାନ୍ଧି କରି କାଟିଦେଲେ ବହୁତ ଜଲ୍ଦି ହେଇଯାଏସି। ତାପରେ ଏଇଟା ପନିର୍ ହେଇଯାଇଥିଲାନ, ପନିର୍କେ କାଢ଼ି ଦଉଛେଁ, ଟିକେ ନ ଫ୍ରାଏ କନି। ଆଉ ଏଇଟା ପୁରା ସେ ସବଜିରେ ଫୋକସ୍ କରି କରି ନେଇ କରବାର୍। କାଁ ହେଲା ଯେ ହରବରେ ବି ରନ୍ଧା ରାନ୍ଧୁଥିନି କିନି, ଏଥିର୍ଲାଗି ସବୁ ଜିନିଷ୍ ଫୋକସ୍ କରି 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 ନି ହୁଏ। ଆଉ ଏଇଟା ଷ୍ଟାଣ୍ଡରେ ମୋବାଇଲ୍କେ ଲଗେଇ ଦେଇଛେଁ ଆଉ କରୁଛେଁ, ଏଥିର୍ଲାଗି ଫୋକସ୍ ନାଇଁ କରବାର୍ ନ। ତାପରେ ଦେଖୁନ୍, ଏଇଟା ସୁସୋ ଦେଇ ଦଉଛେଁ। ଆଉ ଅଲଗା କେବେ ଯଦି ରନ୍ଧାବଢ଼ା କର୍ମି, ଦେଖାମି। ସବୁବେଲେ ଫୋକସ୍ କରି କରି ଏଖା ଦେଖାସି। ଆଉ ଆଜି ନେଇ ଦେଖେ ଯେ ଆପଣମାନକେ କେନ୍ତା ଲାଗୁଥିବା କେ ଜାନି। ନି ହେଲେ ଯେବେ ବି ରାନ୍ଧିଲେ ମୁଇଁ ଫୋକସ୍ କରି କରି ଦେଖାସି। ତ ଏଇଟା ସୁସୋ ଦେଇ ସାରିଲା ପରେ ଏଇଟା ଟମାଟୋ ବି ଦେଇଦେନି। ଆଉ ମୁଇଁ ଯାହାଥିରେ ବି ତେଲ୍ ଯାହା ଜିନିଷ୍ ବି ଟିକେ ପକାମି ବୋଲେ ପୁରା ଡରି ଯାଏସି, ଛିତ୍କି ଛୁତ୍କା ଯିବା ବୋଲିକରି। ଆଗରୁ ତ ସୋର୍ଷ ବି ପକାଲେ ଡରୁଥିନି, ବାକି ରାନ୍ଧି ରାନ୍ଧି କରି ଅଭ୍ୟାସ ହେଇଗଲାନ, ଏଥିର୍ଲାଗି ଏତେ ତ ଡର୍ ନାଇଁ ଲାଗେ। ବାକି ଯେନ୍ ତୁନ୍ ଶାଗ୍ ଜାଣା ବି ପକାଲେ, ଟିକେ ତେଲ୍ ନେ ପକାଲା ବେଲେ ଚମକି ଯାଏସି। ଆଉ ଏଇଟା ଟମାଟୋ ଦେନି, ତାପରେ ଏଇଟା ନୁନ୍ ଦେନି। ନୁନ୍ ଦେଇ ସାରିଲା ପରେ ଏଇଟା ସବୁ ଯେତେ ଜିରା, ଗରମ ମସଲା ସବୁଥିର ପାଉଡ଼ର ମାନେ ଦେମି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଏନ୍ତା ଏଇ ମସଲା ଡବାନେ ରଖିଛେଁ ଆଉ ଏଇଟା ଦେମି। ଆରୁ ଇ ମସଲା ଡବା ନିକେ ମୁଇଁ ଆମାଜନ୍ନୁ ମଗେଇଥିନି, ବାକି ନାଇଁ, ଆମାଜନ୍ନୁ ନାଇଁ ମଗେଇଥି, ମଗାମି ବୋଲିକରି ଭାବୁଥିନି, ବାକି ଆମାଜନ୍ନୁ ନେଇ ମଗେଇ ଆଉ ଲୋକାଲ୍ ଦୁକାନରୁ ଆନିକରି ଆସିନି। ତ ଏଇ ସେମ୍ଟା ଆମାଜନ୍ନେ ଯେନ୍ଟା ଦେଖଉଛେ, ଏଇ ଲୋକାଲ୍ ଦୋକାନରେ ବି ସେଟା ମିଲିଯାଏସି। ବୋଲେ ସେମ୍ଟା ସେଟା ଆନିକରି ଆଇନି, ତ ଭଲ୍ ନେଇ ପଡ଼ବା। ଉପରେ ଯେନ୍ କାଁଚ ବାଗି ଯେନ୍ ଅଛି, ପ୍ଲାଷ୍ଟିକ୍ର କାଁଚ ଯେନ୍ତା ଥିସି ସେନ୍ତା ଅଛି, ତ ସେଟା ଟିକେ ଟିକେ ଫାଟ୍ଲା ଫାଟ୍ଲା ବାଗିର୍ ହେଇଯାଉଛେ। ମୁଇଁ ତାର୍ ଉପରେ କିଛି ବି ନେଇ ରଖ୍ବାର୍ କି ଗରମ ଜାଗା ପାଖେ ବି ନେଇ ରଖ୍ବାର୍, ତଥାପି ଫାଟ୍ଲା ଫାଟ୍ଲା ବାଗିର୍ ହେଇଯାଇଛେ। ତାପରେ ଏଇଟା ପନିର୍ ମସଲା ନେ ପନିର୍କେ ଦେଇଦେନି ଆଉ ତାପରେ ପାଏନ୍ ବି ଦେଇ ଦଉଛେଁ। ପାଏନ୍ ଟିକେ ଦେଇକରି ଫୁଟାଲେ ଯାଇକି ଭଲ୍ ଲାଗ୍ସି। ଯାହା ତୁନ୍ ଶାଗ୍ ବି ହଉ, ନେଇ ଫୁଟିଲେ ଭଲ୍ ନାଇଁ ଲାଗେ, ଏଥିର୍ଲାଗି ପାଏନ୍ ଟିକେ ଦେଇଦେନି। ଆଉ ଏଇଟା ସକାଲେ ପୁହା କରିଥିନି, ନାସ୍ତାରେ ପୁହା କରିଥିନି। ତ ଏଇଟା ଇ କଢ଼େଇନେ ଟମାଟୋ ଖଟା ମିର୍ଚା ଭାଜ୍ମି ବୋଲିକରି ଗ୍ୟାସ୍କେ ଟିକେ ଇଆଡ଼େ ଘିଚିନି, ବେଶୀ କାନ୍ଥି ଆଡ଼େ ହେଇଯାଉଥିଲା, କଢ଼େଇ ବସୁ ନେଇଥାଇ। ଆଉ ଇଟା ଯେନ୍ଟା ମୁଇଁ ନେଇ ସକାଲେ ନେଇ ଖାଇନ, ମୁଇଁ ଚାହା ଆରୁ ବିସ୍କିଟ୍ ଖାଇଦେନି। ଚାହା ବିସ୍କିଟ୍ ଖାଇଦେନି ବୋଲେ ଆଉ ଭୋକ୍ ନେଇ ଲାଗ୍ଲାନ ବୋଲେ ମୋର୍ ଭାଗରଟା ଏଇଟା ପୁହା ରହିଯାଇଛେ, ନେଇ ଖାଏବା। ତ ଏଇଟା ଯେତେବେଲେ ହେଲେ ବି ଭୋକ୍ ଭୁକା କର୍ବା ବୋଲେ ଖାଇଦେମି। ଆଉ ଇହାଦେ ବି ରାନ୍ଧି ରୁନ୍ଧା ସାରିଲେ ବି ଖାଇଦେମି। ଭାତ ତ ଏନ୍ତା କରି ଆମେ ଲେଟ୍ରେ ଏକା ଖାଇସୁଁ, ଅଭ୍ୟାସ ହେଇଗଲାନ। ଛୁଆମାନେ ଆଏସନ୍ 2, ଆଜି ସିନା ଛୁଟି ଅଛି, ବାକି ଅଲଗା ଦିନେ ଛୁଟି ନେଇ ଥାଏ। ତ ସେମାନେ ଆଏସନ୍ 2:20 କେ, 2:25 କେ ଏନ୍ତା ଆଏସନ୍। ତାପରେ ଆସିକରି ଗଧା ପଧା କରି କରି ଖାଇଲା ବେଲେ ଯେନ୍ତା କଲେ ବି 3 ବାଜି ଯାଏସି। ଏଥିର୍ଲାଗି ଲେଟ୍ ନେ ଖାଇବାର୍ ମୋର୍ ଅଭ୍ୟାସ ବି ହେଇଗଲାନ, ଆଉ ଜଲ୍ଦି ଭୋକ୍ ନେଇ କରି। ଏଥିର୍ଲାଗି ଟିକେ ମୁଇଁ ଲେଟ୍ ନେ ବି ରାନ୍ଧସି ଆଉ ଲେଟ୍ ନେ ବି ଖାଇସୁଁ। ଜଲ୍ଦି ରାନ୍ଧିଦେଲେ ଥଣ୍ଡା ହେଇଯିବା। ଦୁଇ ଜଣଙ୍କରଟା କେତେ ହେଲେ, ତାର୍ ବାପା ତ ନେଇ ଖାନ୍, ଅଫିସ୍ ଗଲା ଦିନେ ସେନେ ଅଫିସ୍ରେ ଏକା ଖାଇସନ୍। ବୋଲେ ଆମର୍ ତିନ୍ ଲୋକର୍ ଲାଗି, ଅଛି ଦୀପ୍ସା ଆଉ ମୋର୍ ଲାଗି, ତିନ୍ ଲୋକର୍ ଲାଗି ବନାଲେ କେତେ ହେବା? ଭାତ୍ ଦୁଇଟା ନ ବନେଇଥିମି ଆଉ ସେଟା ଜଲ୍ଦି ବନେଇଦେଲେ ବି ଥଣ୍ଡା ହେଇଯାଏସି। ଆଉ ଆମର୍ ଘରେ ଏନ୍ତା ଯେ ଥଣ୍ଡା କେନ୍ ଜିନିଷ୍ ବି ଥଣ୍ଡା ହେଲାଟା ନି ଖାନ୍। ପୁରା ଗରମ ଗରମ ଦେଇଦେଲେ ବରଂ ଖାଇବେ, ହେଲେ ଟିକେ ଥଣ୍ଡା ହେଲେ ନେଇ ଖାନ୍। ଆଉ ତାପରେ ଏଇଟା ପନିରରେ ଧନିଆ ପତର୍ ଦେଇଦେନି। ଆଉ ଇଆଡ଼େ ମିର୍ଚା ଭାଜୁଛେ। ମିର୍ଚା କେ ଭାଜି ସାରିଲେ ଯାଇକି ଟମାଟୋ ଖଟା କର୍ମି। ଏଥିଲାଗି ଟମାଟୋକେ ବି କାଟିକରି ରଖିଦେଇଛେଁ, ଧନିଆ ପତର୍କେ ବି କାଟି ଦେଇଛେଁ, ମିର୍ଚା ବି ରଖିଦେଇଛେଁ। ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ ଟମାଟୋ, କେତେ 5 ମିନିଟ୍ ନେ ଟମାଟୋ ହେଇଯାଏସି। ଏବେ ଯେନ୍ ଟମାଟୋ ମାନେ ମିଲୁଛେ, ସେଟା ବି ବିଲି ଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ମଝିନେ ଟମାଟୋ ମିଲୁଥିଲା, ସେଟା ବିଲୁ ଏଖା ନେଇଥି। ଏଭରଟା ବଢ଼ିଆ ଟମାଟୋ ମିଲୁଛେ। ତାପରେ ମିର୍ଚା ହେଇଗଲା। ମିର୍ଚାକେ ଭାଜି ସାରିଲା ପରେ ସୋର୍ଷ ଦେଇଦେନି। ସୋର୍ଷ ଦେଇକରି କଞ୍ଚା ମିର୍ଚା ଦେଇଦେନି, ଛୋଟ ଛୋଟ କଞ୍ଚା ମିର୍ଚା ଯେନ୍ଟା କଷି ଯେନ୍ଟା, ସେଟା ଦେଇଦେନି। ତାପରେ ଟମାଟୋକେ ଦେଇଦେନି, ଖଟା ବି ହେଇଯିବା। ସିଆଡ଼େ ପନିର ବି ଫୁଟୁଛେ, ପନିର ବି ହେଇଗଲାନ। ହେଇ ସାରିଲା ପରେ ଧନିଆ ପତ୍ର ଦେଇଥିନି, ଏଇଟା ହେଇଯାଇଥିଲାନ। ତାପରେ ଏଇଟା ହଳଦୀ ଦଉଛେଁ। ଆରୁ ଇପ୍ସା କାଣା କାଣା କହୁଥିଲା, ତାର୍ କଥା ବି ଶୁଣୁଥିନି। ଟିକେ ଛୁଆମାନକେ ଛାଡ଼ିଦେବ ବୋଲେ ନିକେ ଦୁଇ ଲୋକ୍ ମାର୍ ଲାଗ୍ସନ୍, ପିଟାପୁଟି ହେବେ ଆଉ ଝଗଡ଼ା କରସନ୍। ଆଉ ଯେନ୍ ଦିନେ ବୁଝିଥିବେ ବଢ଼ିଆ ଖେଲବେ, ଯେନ୍ ଦିନେ ମାର୍ ଲାଗବେ ସେଦିନେ ସମ୍ଭାଲି ନି ହୁଏନ। ଦୁଇ ଲୋକ୍ ଏତେ ମାର୍ ଲାଗ୍ସନ୍ ଯେ। ଆଉ ଏଇଟା ଦେଖୁନ୍, ଇପ୍ସା ବସିକରି ଟିଭି ଦେଖୁଛେ। ଆଜି ଟିଭି ଏକା ଚାଲିଛେ।
ଆଉ ଏଇଟା ରନ୍ଧାବଢ଼ା ସବୁ ସରିଲାନ, ରାନ୍ଧି ବାଢ଼ି କରି ସାରନି, ଆଉ ତାପରେ ଖାନା ପିନା ବି ସରିଗଲାନ। ଆଉ ଏଇ ମାନେ ଗଲେ ଅଫିସ୍। ଇପ୍ସା ଖାଉଛେ ତାଲି, ନାଇଁ ଖାଇ ସାରବାର୍ ତାଲି, ମୁଇଁ ଖାଇସାରନି ନା। ଆଉ ପନିର କରିଦେନି। ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲା କି ନାଇଁ, ମାନେ ଖାଇକରି ଯିବାର ଥିଲା ବୋଲେ ଜଲ୍ଦି ଜଲ୍ଦି ଏଇଟା ପନିର କରିଦେନି, ଖଟା କରିଦେନି, ଆରୁ ମିର୍ଚାକେ ଭାଜିଦେନି। ଆଉ ଦାଇଲ ନାଇଁ କରିନ। ଦାଇଲ କରିଥିଲେ ଟାଇମ୍ ଲାଗିଥିତା, ଏଥିର୍ଲାଗି ଦାଇଲ ନାଇଁ କରିନ। ଆଉ ଭାତ ଦୁଇଟା ମାନେ ଆଗରୁ ବସେଇ ଦେଇଥିଲି। ଭାତ ବି ବେଶୀ ଟାଇମ୍ ନାଇଁ ଲାଗଲେ ବି ଲାଗ୍ସି, 15-20 ମିନିଟ୍ ତ ଭାତ ହେବାର୍ ନାଇଁ ଲାଗିଯାଏସି। ଏଥିର୍ଲାଗି ମାନେ ବସେଇ ଦେଇଥିଲି। ମୁଇଁ ଗାଧି ଗୁଧା କରି ଆସ୍ନି ଆଉ ସାଙ୍ଗେ ସାଙ୍ଗେ ଏଇଟା ଜଲ୍ଦି ଜଲ୍ଦି ହଡ଼ବଡ଼େ ହଡ଼ବଡ଼େ ଏଇଟା ରାନ୍ଧି ବାଢ଼ି ଦେନି, ଆଉ ଜଲ୍ଦି ବି କାମ ସରିଗଲା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ଭିଡ଼ିଓ ସେୟାର କରିଦେବେ, ଆଉ ଭିଡ଼ିଓକେ ଲାଇକ୍ କରିବେ। ଲାଇକ୍ କରବାରଟା ନାଇଁ ଭୁଲବେ। ଆପଣମାନଙ୍କର ଯେତେ ଲାଇକ୍ ଆଇସି, ସେତେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ସି। ସେଥିଲାଗି ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.